ଏ ମାଆଙ୍କର ଆଶୀର୍ବାଦ ଯେଉଁ ପ୍ରକାର ଅଛି, ଆଜି ଆପଣ ଦେଖୁଥିବେ। ଏ ଜନସଂଖ୍ୟା ଆମେ ଡାକିବାର କର୍ତ୍ତବ୍ୟ ନାହିଁ। ଯାତ୍ରା ପୁନେଇ ପର୍ବ କୌଣସି ପ୍ରକାର କଲେ ବି ଏ ଲୋକ ଦେଖିବାର ଚାନ୍ସ ନାହିଁ। କିନ୍ତୁ ଭବାନୀପାଟଣାଠୁ, ବ୍ରହ୍ମପୁରଠୁ, କଟକରୁ ମଧ୍ୟ ଲୋକ ଆସିଛନ୍ତି, ଆନ୍ଧ୍ରାରୁ ଆସିଛନ୍ତି। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଲୋକ ନାହିଁ, ଏଇଟା ବାହାର ଲୋକର ବି ଆସିଛନ୍ତି। କିନ୍ତୁ ଯାହା ମାନସିକ କରୁଛନ୍ତି, କୂଳ ଉଦାହରଣୀ, ଯାହାର କୂଳର ସନ୍ତାନ ନଥିବ, ସିଏ ଯଦି ମାନସିକ କଲା, ମାଆଙ୍କର ଆଶୀର୍ବାଦ ମିଳିଲା, ପୁଅ ସନ୍ତାନ ହେଲେ ବାଳ କାଢ଼ିବ, ନଡ଼ିଆ ଭାଙ୍ଗିବ, ଅମୃତକୁଣ୍ଡ ଦେବ, ପାରା ଉଡ଼େଇବ। ତାର ଆନ୍ତରିକରେ ଯାହା ଅଛି ସିଏ ରଖିପାରିବ ନାହିଁ। ଯେଉଁ ଋଣ ମାନସିକ କରିଛି କିଏ ବୋଲି କହିପାରିବ ନାହିଁ। ଦୀର୍ଘ କି 500 ବର୍ଷ, 700 ବର୍ଷ, ସେ ଚରିତ୍ର କିଛି କହିବାର ଆମର ସାହସ ନାହିଁ। କିନ୍ତୁ ଏ ଜାଗାରେ ଶିବ ମନ୍ଦିର ଗୋଟେ ଭାଗିଛି କଳାପାହାଡ଼ ଅଧୀନରେ, ଦୁର୍ଗା ମନ୍ଦିର ଗୋଟେ ଭାଗିଛି। ସେ ମନ୍ଦିରର ଠାକୁରକୁ ନେଇକରି ଗୌରୀ ମା ବୋଲିକିରି ମୁଁ ହାଇସ୍କୁଲରେ ରଖିଛନ୍ତି। ପରମ୍ପରାରୁ ଏଇଟା ଚାଲିଛି। ଏ ବନ୍ଦର ପାଣିରେ ମୁଣ୍ଡ ଧୋଇକିରି ପିଲାର ବାଳ କାଢ଼ିବେ, ପାରା ଉଡ଼େଇବେ, ଅମୃତ କୁଣ୍ଡ ଦେବେ, ନଡ଼ିଆ କଦଳୀ ତ ତାପରେ ଭୋଗରାଗ ଦେବେ, ଛେଳି କୁକୁଡ଼ା ଯାହା ମାନସିକ କରୁଥିବେ ତାଙ୍କେ ଆଜିର ଦିନରୁ ତାଙ୍କୁ ଆଉ ଚାନ୍ସ ମିଳିବ ନାହିଁ। ଯାହା ବୋଲିକି ତାହା ପୂର୍ଣ୍ଣ କରିବାକୁ ତାଙ୍କେ ବାଧ୍ୟ। ଆଜି ଗୋଟେ 5000 ଟଙ୍କାର ଛେଳି ଆଣିଛନ୍ତି ବୋଲେ 50,000 ଖର୍ଚ୍ଚ ହେଇଗଲେ ମଧ୍ୟ ଭୋଜି ଭାତ କରିକି ଖୁସିରେ ଯାଉଛନ୍ତି। ସେ ମାଆଙ୍କର ମୋର ତ ତିନି ପୁରୁଷର କଥା ହାତ ଅଛି। ଗୁସେଇ ବାପା ମୋର ସରିଲା ବେଳେ 75 ବର୍ଷ ହେଲାଣି। ସେ କେତେ ପୁରୁଷର କଥା ମୁଁ ଆଉ କହିପାରିବିନି। ଆର କାହିଁକି ବୋଲେ ଆଦିବାସୀ ଏରିଆ, ତାର କିମ୍ବଦନ୍ତୀ ଆମେ କହିବାର ସାହସ ନାହିଁ। କିନ୍ତୁ ଏଇଟା ଅଛି। 2 ବର୍ଷକୁ ଥରେ। ଏ ବର୍ଷ ଆପଣଙ୍କ ମାନସିକ କରିବ, ପୁଅ କି ଝିଅ ହେବ, ଆର ବର୍ଷକୁ ତମେ ବାଳ କାଢ଼ି ଆଇବ। ଏବେ ଏଇଟା ବର୍ଷେ, ଦ୍ୱିତୀୟ ବର୍ଷ, 2 ବର୍ଷ ହେଇଗଲା, ଗୋଟେ ବର୍ଷ ଛଡ଼ା। ଏବେ ଇଏ ଫେବୃଆରୀ, ଆର ଫେବୃଆରୀ ବର୍ଷ, ସେ ଫେବୃଆରୀ, 2 ବର୍ଷ ଭିତରେ ତାର କୌଣସି ଗୋଟେ ହେଲେ ତାର ରଖିପାରିବନି ରାଗ ଦେବେ।